ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ମଙ୍କି ପକ୍ସ ବା ମଙ୍କି ପକ୍ସ ଭାଇରସ୍ ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମଙ୍କି ପକ୍ସଟା କ'ଣ, ମଙ୍କି ପକ୍ସ ଡିଜିଜ୍ଟା କ'ଣ? ମାନେ ମଙ୍କି ପକ୍ସଟା ଗୋଟେ ଡିଜିଜ୍, ଯେଉଁ ଡିଜିଜ୍ କି ମଙ୍କି ପକ୍ସ ଭାଇରସ୍ ଦ୍ୱାରା ହେଇଥାଏ। ଯେଉଁମାନଙ୍କୁ ମଙ୍କି ପକ୍ସ ଡିଜିଜ୍ ହେଇଥିବ, ତାଙ୍କ ଶରୀରମାନଙ୍କରେ ଏଭଳିଆ କ'ଣ ହେଇଥିବ ନା ଚିହ୍ନ ବା ଦାଗ ଦେଖାଯିବ, ଫୁଲି ବା ଫୁଲା ଟାଇପ୍ର ଆପଣମାନେ ଦେଖିବାକୁ ପାଇବେ। ଏ ଡିଜିଜ୍ଟା କାହିଁକି ମଙ୍କି ପକ୍ସ ଦିଆଗଲା? ଅନ୍ୟ ନାଁ ବି ତ ଦିଆ ହେଇପାରିଥାନ୍ତା, କାହିଁକି ଦିଆଗଲା? କାହିଁକି ନା 1958 ମସିହାରେ, କେତେ, 1958, ସେ ସମୟରେ କ'ଣ ହେଲା ନା ଏଇ ମଙ୍କି ପକ୍ସଟାକୁ ଡିସ୍କଭର କରାଯାଇଥିଲା ଗୋଟେ ଲ୍ୟାବୋରେଟୋରୀରେ। କେଉଁଠି? ଗୋଟେ ଲ୍ୟାବୋରେଟୋରୀରେ, ଯେଉଁଟାକି ଗୋଟେ ମଙ୍କି ଲ୍ୟାବୋରେଟୋରୀ। ସେଇଥିରେ କ'ଣ ହେଲା ନା ଏଇଟା ଦେଖାଯାଇଥିଲା, ଯେଉଁଟାକି ମଙ୍କି କଲୋନୀରେ ଦେଖା ଦେଇଥାଏ, ମାନେ ମାଙ୍କଡ଼ମାନଙ୍କର କଲୋନୀମାନଙ୍କର ଏଇଟା ଦେଖା ଦେଇଥାଏ। ତେଣୁକରି ଏହାକୁ ମଙ୍କି ପକ୍ସ ବୋଲିକିରି କୁହାଗଲା। What is monkey pox? Monkey ପକ୍ସଟା କ'ଣ? ଏଇଟା ଗୋଟେ ଭାଇରାଲ ଡିଜିଜ୍ ବା ଗୋଟେ ଭାଇରସ୍ ଦ୍ୱାରା ହେଇଥାଏ, ଯେଉଁଟାକି ମଙ୍କି ପକ୍ସ ଭାଇରସ୍। ଏଇ ଭାଇରସଟା ଜେନେରାଲି ଆଫ୍ରିକାରେ ଅରିଜିନ୍ ହେଇଥିଲା। କେଉଁଠି ହେଇଥିଲା ନା ଆଫ୍ରିକାରେ। ଏଇଟା ଜେନେରାଲି ଆଫ୍ରିକାରେ ଅରିଜିନ୍ ହେଇଥିଲା। କେବେ ହେଇଥିଲା ଜାଣିବା। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ହାତମାନଙ୍କରେ ଦେଖାଦେବ କ'ଣ ନା ଯଦି କାହା ପାଖରେ ମଙ୍କି ପକ୍ସ ହେଇଥିବ। ଆଉ ସେ ମଙ୍କି ପକ୍ସଟା ଆମେ ଆଗରୁ କହିଲେ କେଉଁଠି ନା ଆଫ୍ରିକାରେ ହେଇଥିବ। ଆଫ୍ରିକାରେ କେବେ ନା 1970 ମସିହାରେ। କ'ଣ ହେଇଥିଲା ନା 1970 ମସିହାରେ ଗୋଟେ ମାତ୍ର 9 ବର୍ଷର ବାଳକ ପାଖରେ କ'ଣ ହେଇଥିଲା, ସେଇଟା ଦେଖା ଦେଇଥିଲା। କେଉଁଠି ନା ଡିଆରସିରେ। କେଉଁଠି? ଡିଆରସି। ଡିଆରସିଟା କ'ଣ? ଡିଆରସି ହେଉଛି ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ। ଏଇଟା ଗୋଟେ ଦେଶଟା, ଗୋଟେ ଆଫ୍ରିକା ମହାଦେଶ, ଆପଣ ଦେଖିପାରୁଛନ୍ତି। ସେଇଥିର ଗୋଟେ ଦେଶଟା, ସେ ଦେଶଟା ହେଉଛି ଏଇଟା, ଯେଉଁଟାକି ଡିଆରସି କୁହନ୍ତି, ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ। ସେଇଥିରେ ପ୍ରଥମ ଥର ପାଇଁ 1970 ମସିହାରେ ଦେଖାଗଲା। ପରେ ପରେ ସେ ଡିଆରସିରୁ ଚାରିଆଡ଼କୁ କ'ଣ ଗଲା ନା ଆଫ୍ରିକା ମହାଦେଶରେ ଖେଳିଗଲା। ଏଇ ଯେଉଁ ଡିଆରସିରୁ ଆଫ୍ରିକା ମହାଦେଶରେ ଖେଳିଗଲା। କେବେ ନା ଖେଳିଗଲା, ତାପରେ କ'ଣ ହେଲା ନା 2003 ମସିହା ବେଳକୁ ସେ କ'ଣ କରାଗଲା ନା ସେଇ ଭାଇରସଟା ଆଫ୍ରିକା ମହାଦେଶରେ ବାହାରକୁ ଚାଲିଗଲା। ମାନେ ଆଫ୍ରିକା ମହାଦେଶରୁ ବା ଆଫ୍ରିକାରୁ ସେ ବାହାରେ ମଧ୍ୟ ସେ ରୋଗଟି ଦେଖାଗଲା। କେବେ ପାଖରୁ ନା 2003 ମସିହା ପାଖରୁ। ମନେ ରଖିଥିବେ, ମୁଁ ଆଗରୁ କହିଲି, କ'ଣ କହିଲି ଆଉ ଥରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଏକ୍ଜାମ୍ରେ ଆସିବ। 1970 ମସିହାରେ ପ୍ରଥମେ ଡିଆରସି ବା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ଦେଖାଦେଇଥିଲା ମଙ୍କି ପକ୍ସଟି। ସେ ମଙ୍କି ପକ୍ସଟି ଏବେ କାହିଁକି ନ୍ୟୁଜ୍ରେ ଆସିଛି ନା ଏବେ ସେଟା ଭାରତରେ ମଧ୍ୟ ଦେଖାଗଲା। କେଉଁଠି ଦେଖାଗଲା ନା 14 ଜୁଲାଇ 2022 ମସିହାରେ ପ୍ରଥମ ଥର ପାଇଁ କେରଳ ଗୋଟେ ରାଜ୍ୟ, ସେଇ କେରଳ ରାଜ୍ୟର ଗୋଟେ ଲୋକ ପାଖରେ ଦେଖାଗଲା ତାର ସିମ୍ପଟମ୍ସ, ମାନେ ତା ଲକ୍ଷଣଟା ଦେଖାଗଲା, ମାନେ ତା ପାଖରେ ସେ ରୋଗଟା ହେଇଛି। କେଉଁଠୁ ଆସିଥିଲା ସେ ଲୋକଟି? ବହୁତ ଇମ୍ପୋର୍ଟାଣ୍ଟ, ୟୁଏଇ। ୟୁଏଇଟା କ'ଣ ନା ୟୁନାଇଟେଡ୍ ଆରବ ଅଫ୍ ଏମିରେଟ୍ସ। ଏଇଟା ଗୋଟେ ଆରବର ବା ଆରବ କଣ୍ଟ୍ରି ଯେଉଁ ଅଛି, ତାମାନଙ୍କର ଗୋଟେ ଦେଶ ୟୁଏଇ। ସେ ୟୁଏଇ ଦେଶରୁ ଲୋକଟି ଆସିଥିଲା। କ୍ୱେଶ୍ଚନ୍ସରେ ବହୁତ ଇମ୍ପୋର୍ଟାଣ୍ଟ, କ୍ୱେଶ୍ଚନ୍ସରେ ନିହାତି ଆସିବ। ଆଉ କ'ଣ, ଏବେ 2022 ମସିହାରେ ସେଇ ମଙ୍କି ପକ୍ସଟି ପୁରା ଭାରତ ନୁହଁ, ପୁରା ପୃଥିବୀରେ ଖେଳିଗଲା। କେମିତିକା ନା ଏଟଲିଷ୍ଟ ବା ମିନିମମ୍ କେତେଟି ନା 20ଟି କଣ୍ଟ୍ରିରେ। କେତେ? 20ଟି କଣ୍ଟ୍ରିରେ। କେଉଁ କେଉଁ ଦେଶମାନଙ୍କରେ ବା କେଉଁ କେଉଁ ମହାଦେଶମାନଙ୍କରେ ନା ୟୁରୋପ, ନର୍ଥ ଆମେରିକା, 2022ର କଥା, ସାଉଥ ଆମେରିକା, ଏସିଆ, ଆଫ୍ରିକାରେ ତ ହେଇ ହିଁ ଥିଲା, ଅଷ୍ଟ୍ରେଲିଆ, ଏଗୁଡ଼ା ମହାଦେଶର ଦେଶମାନଙ୍କର ମଧ୍ୟ ଏବେ ଖେଳିଗଲାଣି। କେଉଁଟା ନା ମଙ୍କି ପକ୍ସ ଭାଇରସଟା। ତାହେଲେ ମଙ୍କି ପକ୍ସ ଭାଇରସ ଏବେ ବହୁତ ଡେଞ୍ଜର। ତେଣୁକରି ଆମେ ଜାଣିବା ମଙ୍କି ପକ୍ସ ଭାଇରସଟା କ'ଣ ବା ଭୂତାଣୁଟା କ'ଣ। ସେ ଯେଉଁ ମଙ୍କି ପକ୍ସ ଭାଇରସ ମୁଁ ଯେଉଁଟା କହୁଛି ବା ଯେଉଁଟା ଆଲୋଚନା କରୁଛେ, ସେଇଟା ଏଭଳିଆ ଦେଖିବାକୁ ମିଳେ ବା ତା'ର ଡାଇଗ୍ରାମ ବା ଚିତ୍ରଟା ଏଭଳିଆ। ଯେଉଁମାନଙ୍କ ପାଖରେ ଏ ଭାଇରସଟି ଇନଫେକ୍ଟେଡ଼ କରିଥିବ, ତାଙ୍କର ସ୍କିନ୍ରେ ଏଭଳିଆ ଦେଖାଯିବ, ଆଉ ଏଭଳିଆ ଫୁଲା ଫୁଲା ଦେଖାଯିବ। ସେଇ ମଙ୍କି ପକ୍ସ ଭାଇରସଟା ସେଇଟା କେମିତିରେ ତିଆରି ହେଇଥାଏ ନା ସେଇଟା ଡିଏନ୍ଏରେ ତିଆରି ହେଇଥାଏ। କ'ଣ କହିଲି ମୁଁ? ସେଇଟା କେଉଁଥିରେ ତିଆରି? ଡିଏନ୍ଏରେ ତିଆରି। ଡିଏନ୍ଏଟା କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ସେଇଥିରେ ତିଆରି ହେଇଥାଏ। ସେଇଟା କେମିତିକା ନା ଡବଲ ଷ୍ଟ୍ରାଣ୍ଡ ଥିବ। ଡବଲ ଷ୍ଟ୍ରାଣ୍ଡ ମାନେ ଏଭଳିଆ ସେପ୍ଟା ଥିବ, ଏଭଳିଆ ଡବଲ ଷ୍ଟ୍ରାଣ୍ଡର। ଆପଣମାନେ ଚିତ୍ର ଦେଖିପାରୁଛନ୍ତି, ଏ ହେଉଛି ଡିଏନ୍ଏର ଡବଲ ଷ୍ଟ୍ରକ୍ଚର ଏ ହେଉଛି। ଆଉ ଏ ହେଉଛି ମଙ୍କି ପକ୍ସର ଭାଇରସ୍। ଆଉ ଏ ଯଦି ଇନଫେକ୍ଟେଡ଼ ହେଇଥିବ ତାହେଲେ ଏଭଳିଆ ଲୋକମାନଙ୍କ ପାଖରେ ଦେଖାଯିବ। ଆଉ ଏଇଟା କ'ଣ ନା ମଙ୍କି ପକ୍ସଟି ହ୍ୟୁମାନ୍ସ ପାଖରୁ ଆଉ ଗୋଟେ ହ୍ୟୁମାନ୍କୁ ଯିବ, ଆଉ ବା ଏନିମଲ୍ ପାଖରୁ ହ୍ୟୁମାନ୍କୁ ବା ହ୍ୟୁମାନ୍ ପାଖରୁ ଏନିମଲ୍କୁ ଏଇଟା ସଂକ୍ରମିତ ହେଇଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଜାଣି ରଖନ୍ତୁ। ଆଉ ମଙ୍କି ପକ୍ସଟା କ'ଣ କହିଲି ମୁଁ ନା ଗୋଟେ zoonotic disease, viral zoonotic disease. ଜୁନୋଟିକ୍ଟା କ'ଣ? ଜୁନୋଟିକ୍ ମାନେ ହେଉଛି ନନ୍ ହ୍ୟୁମାନ୍ ଏନିମାଲ୍। ଗୋଟେ ଏନିମଲ୍ ଯେଉଁଟା ହ୍ୟୁମାନ୍ ନଥିବ ତାଙ୍କ ପାଖରୁ ହ୍ୟୁମାନ୍ ପାଖକୁ ସେ କ'ଣ କରିବ ନା ଟ୍ରାନ୍ସମିଟେଡ଼ କରିବ, ସଂକ୍ରମିତ କରିବ। ଆଉ କ'ଣ ହେବ ନା ହ୍ୟୁମାନ୍ ପାଖରୁ ବି ନନ୍ ହ୍ୟୁମାନ୍ ଏନିମଲ୍କୁ ଟ୍ରାନ୍ସମିଟେଡ଼ ହେବ ବା ସଂକ୍ରମିତ ହେବ। ମାନେ ପଶୁମାନଙ୍କ ପାଖରୁ ଆମ ପାଖକୁ ବା ଆମମାନଙ୍କ ପାଖରୁ ପଶୁମାନଙ୍କୁ ବି ହେଇପାରିବ। ଏଇଟା ବହୁତ ଡେଞ୍ଜର, ସେଇଥିପାଇଁ ବହୁତ ବିପଦ ସମସ୍ତଙ୍କ ପାଇଁ, ଆମ ପାଇଁ ବି ଆଉ ପଶୁମାନଙ୍କ ପାଇଁ ବି। ଏଇ ଯେଉଁ ମଙ୍କି ପକ୍ସ ହେଉଛି, ସେ ମଙ୍କି ପକ୍ସର ଲକ୍ଷଣ ଗୁଡ଼ା କ'ଣ କ'ଣ ରହିଛି, ତାର ସିମ୍ପଟମ୍ସ କ'ଣ କ'ଣ ଅଛି ଜାଣିବା। ପ୍ରଥମେ ଏଇଟା 2ରୁ 4 ସପ୍ତାହ ମଧ୍ୟରେ କ'ଣ ହେବ ନା ମୁଣ୍ଡ ବଥା ହେବ, ସ୍ୱୋଲେନ୍ ଲିମ୍ଫ ନୋଡ୍, ଲିମ୍ଫ ନୋଡ୍ଟା ଫୁଲିଯିବ, ଲିଜନ୍ସ ହେଉଥିବ, ଫିଭର ଜ୍ୱର ହେଉଥିବ, ଏକ୍ସଜସନ୍ ହେଉଥିବ, ମସଲ୍ସ ଆକ୍ ମାଂସପେଶୀ ବଥା କରୁଥିବ। ଏଗୁଡ଼ା ହେଉଛି ତାର ଜେନେରାଲ ଲକ୍ଷଣ। ଆଉ ଏଇ ଲକ୍ଷଣଟା କେଉଁଠି ବି ଦେଖାଯାଏ ନା ସ୍ମଲ୍ ପକ୍ସ ମାନଙ୍କରେ ବି ଦେଖାଯାଇଥାଏ। କ'ଣ? ସ୍ମଲ୍ ପକ୍ସ। ତାମାନେ ସ୍ମଲ୍ ପକ୍ସର ସିମ୍ପଟମ୍ସ ଆଉ ମଙ୍କି ପକ୍ସର ସିମ୍ପଟମ୍ସ ପ୍ରାୟ ସମାନ, ପୁରା ସିମିଲାର, କିନ୍ତୁ ଚିକେନ୍ ପକ୍ସ ଅଲଗା, ମନେ ରଖିଥିବେ। ଆଉ କ'ଣ ଅଛି ନା ବ୍ୟାକ୍ ପେନ୍ ହେବ। କ'ଣ କହିଲି ମୁଁ? ବ୍ୟାକ୍ ପେନ୍ ମାନେ ପଛ ବଥା କରିବ, ପିଠି ବଥା କରିବ। ଆଉ କ'ଣ? ଚିଲ୍ସ, ଥଣ୍ଡା ହେବ। ବୁଝିପାରିଲେ ନା ବୁଝିପାରିଲେନି? ଏ ଲକ୍ଷଣ ଗୁଡ଼ା ନିହାତି ଆପଣମାନେ ଜାଣନ୍ତୁ। ଆଉ ଯାହା ପାଖରେ ଏ ଲକ୍ଷଣ ଦେଖାଯାଉଛି ସେମାନେ ଡକ୍ଟରଙ୍କୁ ବା ଡାକ୍ତରଙ୍କୁ ପରାମର୍ଶ କରିବା ପାଇଁ କୁହନ୍ତୁ। ଆଉ କ'ଣ ହେଇଥିବ? ଆମେ ତ ସିମ୍ପଟମ୍ସ ପଢ଼ିଲେ, ଏବେ କ'ଣ କରିବା ନା କେମିତି ଏଇଟା ସ୍ପ୍ରେଡ଼ ହେଇଥାଏ, କେମିତି ଏଇଟା ବ୍ୟାପିବ। ଜେନେରାଲି ଏଇଟା preliminary animals, typically rodent. Rodent ମାନେ ହେଉଛି ଯେଉଁମାନେ କାମୁଡ଼ନ୍ତି, ମୂଷା ଟାଇପ୍ର, ଏଗୁଡ଼ାକୁ ରୋଡେଣ୍ଟ, ତାଙ୍କ ଦ୍ୱାରା ବ୍ୟାପିଥିବ। ଆଉ କେଉଁ କେଉଁ ଏନିମଲ୍ ନା ବାଇଟ୍ସ, ଯେଉଁମାନେ କାମୁଡ଼ନ୍ତି, ବାଘ ହେଲା ଏମାନେ କାମୁଡ଼ିବେ, କୁକୁର ଏମାନେ କାମୁଡ଼ିବେ। ଆଉ କ'ଣ? ସ୍କ୍ରାଚେସ୍, ଯେଉଁମାନେ ସ୍କ୍ରାଚ୍ କରିବେ, ରାମ୍ପୁଥିବେ, କିଏ? ଭାଲୁ, ବାଘ, ଏମାନେ କ'ଣ ସ୍କ୍ରାଚ୍ କରନ୍ତି, ସିଂହ, ଏମାନଙ୍କ ପାଖରୁ ଏଇଟା ବ୍ୟାପିଥିବ। ଆଉ କ'ଣ ହେବ ନା କନଜମ୍ପସନ୍ ଅଫ୍ ବୁଶ୍ ମିଟ୍, ଯେଉଁମାନେ ବୁଶ୍ ମିଟ୍ ଯେଉଁମାନେ ଖାଉଥିବେ ସେ ଟାଇପ୍ର ଏନିମଲ୍ ପାଖରୁ ବି ଏଇଟା କ'ଣ ହେଇଥିବ ନା ସ୍ପ୍ରେଡ଼ ହେଇଥିବ। ବୁଝିପାରିଲେ ନା? ଏଗୁଡ଼ା ସବୁ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଆଉ କ'ଣ ହେଇଥାଏ ନା ଏଇଟା କ'ଣ ମଣିଷମାନଙ୍କୁ ଆଉ ଗୋଟେ ମଣିଷକୁ ଟ୍ରାନ୍ସଫର୍ ହେଇପାରିବ କି? ହଁ, ଏଇଟା ଟ୍ରାନ୍ସଫର୍ ହେବ। ଏ ଡିଜିଜ୍ର ଲକ୍ଷଣ ଆପଣ ଜାଣନ୍ତୁ କେମିତିକା ନା ଦୁଇଟା କାରଣରୁ ହେଇଥିବ। ଗୋଟେ କ'ଣ ହେଇଥିବ ନା ସ୍କିନ୍ ଲେଜନ୍ସ ଦ୍ୱାରା ହେଇଥିବ, ସ୍କିନ୍ରୁ କଣ୍ଟାକ୍ଟ ରହିଥିବ। ଆଉ ଗୋଟେ କ'ଣ ହେଇଥିବ ନା ରେସ୍ପିରେଟୋରୀ ଦ୍ୱାରା, ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ହେଇଥିବ, ଯେମିତିଆ କରୋନାରେ ହେଉଥିଲା ସେଭଳିଆ। ତେଣୁକରି ଏ ଲକ୍ଷଣକୁ ଜାଣନ୍ତୁ ଆଉ ଲୋକଙ୍କୁ ଜଣାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନଙ୍କୁ ଜଣାନ୍ତୁ, ଲୋକଙ୍କ ପାଖକୁ ପହଞ୍ଚାନ୍ତୁ। ଏହା ହିଁ ଲକ୍ଷ୍ୟ ହେଉଛି ଆମ ଭିଡ଼ିଓ କରିବାର। ଆଉ ଯେଉଁମାନଙ୍କର ଏ ଲକ୍ଷଣ ଦେଖାଯାଉଛି ସେମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ସୁନ୍ଦର ଭିଡ଼ିଓ ପାଇବା ପାଇଁ ହେଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ମତାମତ ଜଣାଇବେ। ଧନ୍ୟବାଦ।